କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ କାକେରା ରେସିପି ସେୟାର କରିବାକୁ ଯାଉଛି, ସେଇଟା ପୁଣି ନୂଆ ଷ୍ଟାଇଲରେ। ସମସ୍ତେ ସୁଜି ଆଉ ଅଟାରେ କାକେରା କରନ୍ତି, କିନ୍ତୁ ମୁଁ ସୁଜି ଅଟା ନେଇକି ଗୋଟେ ନୂଆ ଶୈଳୀରେ ତିଆରି କରୁଛି। କେମିତି କରୁଛି ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ଦୀପାବଳି ଆଗକୁ ଆସୁଛି, ତେଣୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦୀପାବଳି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଦେଖିବା।
ତ ଏଠି ସୁଜି କାକରା ପାଇଁ ଏଠି ମୁଁ ନେଇଛି ସୁଜି 1 କପ୍। ତାପରେ ଏଠି ମୁଁ ଅଟା ନେଇଛି ହାଫ୍ କପ୍। ଏଠି ନଡ଼ିଆ ଗୋଟାଏ କୋରିକି ରଖିଦେଇଛି। ମସଲାରେ ଏଠି ମୁଁ ନେଇଛି ଗୋଲମରିଚ, ଗୁଜୁରାତି, ବଡ଼ ଅଳେଇଚ ଗୋଟାଏର 1/4 ନେଇଛି, ତାର ପାଉଡ଼ର ବନେଇବା। ଏଠି ଗୋଟେ କଡ଼େଇ ନେଇଛି, ତା ଦେହରେ ସୁଜି 1 କପ୍ ପକାଇକି ଭାଜିବି। ସୁଜିଟା ଯେମିତି ତାର କଞ୍ଚା ବାସ୍ନା ଯେମିତି ପଳେଇବ ସେ ପର୍ଯ୍ୟନ୍ତ ଆମେ ଟିକେ ଭାଜିବା, ମାନେ ସୁଜିର ଭଲ ବାସ୍ନାଟା ଯେମିତି ଆସିବ। ତାପରେ ଏଠି ଅଟା ମୁଁ ପକାଇ ଦେଉଛି। ଅଟା ସୁଜି ପକାଇକି ଭଲ ଭାବରେ ଭାଜିବା, 2 ମିନିଟ୍ ଭାଜିବା। ଲୋ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ କରିବେନି। ଏଟାକୁ ଲୋ ଫ୍ଲେମ୍ରେ ଭାଜିବେ। ଏଠି ତେଲ 2 ଚାମଚ ପକାଇ ଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ଆଉ 1 ମିନିଟ୍ ଭାଜିବା। ଏବେ ମୋର ଭଜା ରେଡ଼ି ହେଇସାରିଲାଣି, କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିବାକୁ ଛାଡ଼ିଦେବା। ଏଠି 1/4 ଚିନିରେ ଗୁଜୁରାତି, ଗୋଲମରିଚ, ବଡ଼ ଅଳେଇଚ ପକାଇକି ଗ୍ରାଇଣ୍ଡର କରିଦେଇଥିଲି, ତାର ପାଉଡ଼ର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ୟାନ୍ରେ 2 ଚାମଚ ପାଣି ଦେଇଦେବି, ତାପରେ ନଡ଼ିଆ ପକାଇଦେବି। ତାପରେ ପାଉଡ଼ର ସୁଗାର ଯେଉଁ କରିକି ରଖିଥିଲି ମସଲା ସହିତ ତାକୁ ପକାଇଦେବି। ତାକୁ ପକାଇକି ଭଲ ଭାବରେ ଭାଜିବା। ଏବେ ଦେଖନ୍ତୁ ଚିନି ମେଲ୍ଟ ହେଉଛି। ତ ଏଇ ଯେଉଁ ପାଣିଟା ମରିବା ଯାକେ ଆମେ ନଡ଼ିଆଟାକୁ ଭାଜିଦେବା। ଏବେ ମୋର ନଡ଼ିଆ ଭଜା ରେଡ଼ି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇଟାକୁ ଧୋଇକି ମୁଁ ନେଇ ଆସିଛି। ଏଠି ମୁଁ 3 କପ୍ ପାଣି ଦେଇଛି। ଅଟା ହାଫ୍ କପ୍ ଆଉ ସୁଜି 1 କପ୍ରେ ମୁଁ ଏଠି 3 କପ୍ ପାଣି ଦେଇଛି। ସୁଜି ଯେହେତୁ ଛୋଟ ଦାନା ନେଇଥିଲି, ତେଣୁ 3 କପ୍ ପାଣି ଦେଲି। ଏଠି ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଆଉ ଏଠି ଚିନି ଏଠି ମୁଁ 2 ଚାମଚ ପକାଇଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଚିନି ପକାଇଦେଲେ ଟିକେ ମିଠା ଲାଗିଥାଏ। ତାପରେ ଏଠି ଗୁଆ ଘିଅ ଏଠି 1 ଚାମଚ ଦେଇଦେଲି, ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାପରେ ଯେଉଁ ଭାଜିକି ରଖିଥିଲି ସୁଜି ଆଉ ଅଟା ତାକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଠି ଅଟା ସୁଜି ସିଝି ଆସିଲାଣି, ଆଉ ଗୋଟେ କଭର୍ ଦେଇଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି।
ଏଠି ଲାଇଟ୍ଟା ଅପ୍ ଡାଉନ୍ ହେଉଛି ବୋଲି ଏମିତି କଲର୍ ହିଁ ଆସିଛି, କିନ୍ତୁ ଆକ୍ଚୁଆଲି ଧଳା ହିଁ ଦେଖାହେଉଥିଲା। ମୁଁ ସେଇଟା ଲାଷ୍ଟକୁ ଦେଖେଇବି।
ଟିକେ ପାଣି ହାତ ହେଇକି ତାକୁ ଟିକେ ଚକଟି ଦେବା, ସଫ୍ଟ ଦୋ କରିଦେବା। ଏବେ ରେଡ଼ି ହେଇଗଲାଣି। ତ ଏବେ ଗୋଟେ ବଲ୍ ସାଇଜ୍ର ଗୋଲା ନେଇଯିବା, ତାକୁ ଏମିତି କରିଦେବେ, ଯେମିତି ଆମେ ନର୍ମାଲି ପିଠା କରୁ ସେମିତି କରିଦେବେ। ଖୋଳ ତିଆରି କରିଦେବା, ତା ଭିତରେ ପୁର ଦେବା। ମୁଁ ଏଠି ପୁର ଟିକେ ଅଧିକା ଦେଉଛି, ଆପଣ ଚାହିଁଲେ ଅଧିକା ଦେବେ, ନହେଲେ କମ୍ ବି ଦେଇପାରିବେ। ତ ମୁଁ ଏଇଟା ଗୋଲ କାକରା ହିଁ କରିବି, ତ ଆପଣ ଚାହିଁଲେ ଡିଜାଇନର ବି କରିପାରିବେ, କିନ୍ତୁ ଏମିତି ହିଁ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥିଲା, ବାସ୍ନା ବହୁତ ବଢ଼ିଆ ଆସୁଛି। ଏମିତି ସବୁ ଗଢ଼ିକି ପ୍ଲେଟ୍କୁ କାଢ଼ିଦେବି। ମୁଁ ଆଉ ଗୋଟେ ବି ଗଢ଼ିକି ଦେଖାଉଛି ଆପଣମାନଙ୍କୁ। ଯେଉଁମାନେ ଶିଖି ନାହାନ୍ତି ତ ଏମିତି ହିଁ ଦେଖିକି ଶିଖିଯାଆନ୍ତୁ। ସୁଜି ଆଉ ଅଟା ଭାଜିବା ଦ୍ୱାରା ତା'ର ଗୋଟେ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ କ୍ରିସ୍ପି ଲାଗୁଥିଲା। ବାହାର କ୍ରିସ୍ପି ଆଉ ଭିତର ବହୁତ ସଫ୍ଟ ଥିଲା। ଥରେ ଏମିତି ଟ୍ରାଏ କରନ୍ତୁ। ଏବେ ମୋର ପିଠା ଗଢ଼ା ରେଡ଼ି ହେଇଗଲାଣି। ମୁଁ ଏବେ ଏମିତି ସବୁ ଏମିତି ଗଢ଼ିକି ପ୍ଲେଟ୍କୁ ସାଇଜ୍ କରି ରଖିଦେବି। ତାପରେ ସେପଟେ ମୁଁ ତେଲ ବି ବସେଇ ଦେଇଛି ଗରମ ହେବା ପାଇଁ। ପିଠା ଗଢ଼ିବା ଭିତରେ ତେଲ ବି ଗରମ କରିବା ନିହାତି ଦରକାର ନା, ସେଥିପାଇଁ ତେଲ ବସେଇ ଦେଇଛି। ଏବେ ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ପିଠା ଗୁଡ଼ିକ ସବୁ ଛାଣିବା। ଦେଖୁଛନ୍ତି ନା କଲର୍ କେମିତି ଧଳା ହିଁ ଅଛି। ଏଠି ମୁଁ ଚେକ୍ କରୁଛି ତେଲ ତାତିଛି କି ନାହିଁ। ତେଲ ଏବେ ତାତିଗଲାଣି। ତ ଗୋଟେ ଗୋଟେ କରିକି ଏମିତି ଆମେ ପକାଇଦେବା।
ପକେଇଲା ବେଳେ କେୟାରଫୁଲି ପକେଇବେ, ନହେଲେ ତେଲ ହାତରେ ପଡ଼ିଯିବ। ପ୍ରଥମେ ହାଇ ଫ୍ଲେମ୍ କରିଥିଲି, ତାପରେ ଲୋ ଫ୍ଲେମ୍ କରିଦେଲି। ଲୋ ଫ୍ଲେମ୍ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିଥିଲି। ତ ଦେଖନ୍ତୁ, ହାଇ ଫ୍ଲେମ୍ କରିଥିଲି ବୋଲି ମଝିଟା ଟିକେ ଲାଗିଯାଇଥିଲା। ତ ଏବେ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆକୁ ଏବେ କାଢ଼ିଦେବା। ହାଇ ଫ୍ଲେମ୍ରେ କରିକି ଛାଣିବେନି, ବାହାର ମାନେ ଗୋଲ୍ଡେନ୍ ବ୍ରାଉନ୍ ଦେଖାଯିବ, ଭିତର କଞ୍ଚା ରହିଥିବ। ତ ଫାଷ୍ଟ ଯେତେବେଳେ ପକାଇବେ ହାଇ ଫ୍ଲେମ୍ କରିବେ, ତାପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ତ ଏବେ ସବୁ ରେଡ଼ି ହେଇଗଲାଣି, ସେମିତି ଆହୁରି ଛାଣିଦେବା। ତ ଆକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆକୁ ଛାଣିବା। ଏବେ ମୋର ହେଇ ଆସିଲାଣି, ତ ଆକୁ ବି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ଦେଖନ୍ତୁ, କାକରା ସବୁ ରେଡ଼ି ହେଇଗଲାଣି, ବଢ଼ିଆ ବାସ୍ନା ଆସିଲାଣି, ଆଉ ରହି ହେଉନି। ତ ଚାଲନ୍ତୁ ଆକୁ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ହେଇଛି, ଆଉ ଖାଇକି ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ କେତେ ଜୁସି ହେଇଛି, କେତେ ସଫ୍ଟ ହେଇଛି।
କାକରା ଭିଡ଼ିଓ ଦେଖିଲେ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଯଦି ଆଉ କିଛି ଏମିତି ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ ନିହାତି ଭାବରେ କମେଣ୍ଟ କରିବେ, ମୁଁ ଆଗକୁ ଆଗକୁ ସେୟାର କରିବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ,